ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ନାୟକ ତଥା ବରିଷ୍ଠ ଅଭିନେତା ମିହିର ଦାସଙ୍କ ସୁପୁତ୍ର ଅମ୍ଳାନ ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆଜି ସେ କଟକସ୍ଥିତ ତାଙ୍କର ବାସଭବନରେ ଭୂମିକାଙ୍କୁ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଅମ୍ଳାନଙ୍କ ପିତା ମିହିର ଦାସଙ୍କ ସମେତ କେତେକ ପ୍ରିୟ ପରିଜନ ଉପସ୍ଥିତ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ 2019 ଡିସେମ୍ବର ମାସ 8 ତାରିଖରେ ଅମ୍ଳାନଙ୍କର ନିର୍ବନ୍ଧ ହୋଇଥିଲା। ତାଙ୍କର ଜୀବନସାଥୀ ଭୂମିକା କିନ୍ତୁ ଫିଲ୍ମ ଦୁନିଆ ସହ ଜଡ଼ିତ ନୁହନ୍ତି ବୋଲି ଜଣାପଡ଼ିଛି। ଅଲିଉଡ଼ରେ ଜଣେ ବ୍ୟସ୍ତ ନାୟକ ହେଲେ ଅମ୍ଳାନ। ଅଲିଉଡ଼ରେ ଷ୍ଟାର ସନ୍ ଅମ୍ଳାନ ନିରଞ୍ଜନ ରଣାଙ୍କ ପ୍ରଯୋଜିତ ତଥା ଏସ୍.କେ. ମୁରଲୀଧରନଙ୍କ ନିର୍ଦ୍ଦେଶିତ ଫିଲ୍ମ ଟାର୍ଗେଟରୁ ଏଣ୍ଟ୍ରି ନେଇଥିଲେ। ଏହାପରେ ସେ ପ୍ରାୟ ଡଜନ ଓଡ଼ିଆ ସିନେମାରେ ନାୟକ ଭୂମିକାରେ ଅଭିନୟ କରିସାରିଲେଣି। ଅମ୍ଳାନଙ୍କ ଅଭିନୀତ ସିନେମା ମଧ୍ୟରେ ରହିଛି ଟାର୍ଗେଟ, ତୁ ମୋ ଦେହର ଛାଇ, ପାଗଳ କରିଛୁ ତୁ, ଗୋଲାପୀ ଗୋଲାପୀ, କଲେଜ ଟାଇମ୍, ନୂଆ ନୂଆ ପ୍ରେମରେ, ସପନର ପଥେ ପଥେ, ବଜରଙ୍ଗୀ ଓ ଫ୍ରମ୍ ମି ଟୁ you. ଏବେ ତାଙ୍କ ଅଭିନୀତ ରାଜା ସାଇବା, ବାଜିବଲ ସାହାନାଇ ଏବଂ ରୋମିଓ ରାଜା ଆଦି ସିନେମା ମୁକ୍ତି ପ୍ରତୀକ୍ଷାରେ ରହିଛି। ଏହାଛଡ଼ା ସେ ଆପୁ କାନୁନଗୋଙ୍କ ନିର୍ଦ୍ଦେଶିତ ମାମା ୱେଡ୍ସ ପାପାରେ ବି ଅଭିନୟ କରିବେ। ଅମ୍ଳାନଙ୍କ ସହ ଏଥିରେ ଜଣେ ନୂଆ ନାୟିକାଙ୍କୁ ବି ନିଆଯିବ ବୋଲି ଜଣାପଡ଼ିଛି।